ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୋସାଇଟି ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ ଜୁନିୟର କ୍ଲର୍କ ଏବଂ ଗ୍ରୁପ୍ 4ର ପୋଷ୍ଟ ଆସିଅଛି। ଜୁନିୟର କ୍ଲର୍କ ପୋଷ୍ଟ ପାଇଁ +3 ପାସ୍ ରଖାଯାଇଛି ଓ କ୍ଲାସ୍ 4 ପୋଷ୍ଟ ପାଇଁ 10th pass ରଖାଯାଇଛି। ଯଦି ଆପଣ +3 ପାସ୍ କରୁଛନ୍ତି, ତେବେ ଏହି ଜୁନିୟର କ୍ଲର୍କ ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆପଣ ଦଶମ ପାସ୍ କରୁଛନ୍ତି, ତେବେ ଏହି ଗ୍ରୁପ୍ 4 ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପଣ ଅଫଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 10 ଫେବୃଆରୀ 2023 ରହିଛି। ଆପଣ ଯଦି ଏହିସବୁ ପୋଷ୍ଟର ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଓ ଆବେଦନ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଓ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି, ଆପଣ କିପରି ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତେଣୁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ଡେଇଲି ବେସିସ୍ ମିଳିପାରିବ। ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଜବ୍ର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ, ବିବିଏସ୍ଆର୍, ନୟାପଲ୍ଲୀ ତରଫରୁ ଏହି ଜବ୍ର ନୋଟିଫିକେସନ ରିଲିଜ କରାଯାଇଛି। ଏହାପରେ ଦେଖନ୍ତୁ, କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ରହିଛି। ଏହାର ଅର୍ଥ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଉଭୟ ପୁରୁଷ ଓ ମହିଳାମାନେ ଏହିସବୁ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଜବ୍ ଟାଇପ୍ ବା କେଉଁ ଟାଇପ୍ର ଜବ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ଏଥିରେ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂଟି କେଉଁଠାରେ ହେବ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଜବ୍ଟି ପାଉଛନ୍ତି, ତେବେ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂଟି ନିଜ ନିଜ ଜିଲ୍ଲାରେ ଥିବା ଆଦର୍ଶ ବିଦ୍ୟାଳୟରେ ହୋଇପାରିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି। ଏଥିରେ ମୋଟ ପଦବୀ ସଂଖ୍ୟା 444 ଗୋଟି ରହିଛି। ଏହି ପଦଗୁଡ଼ିକ ହେଲା ଜୁନିୟର କ୍ଲର୍କର 111 ଗୋଟି ନିଯୁକ୍ତି ରହିଛି ଏବଂ ଗ୍ରୁପ୍ 4ର 333 ଗୋଟି ନିଯୁକ୍ତି ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ, ଆପଣ ଯଦି ଜୁନିୟର କ୍ଲର୍କରେ ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 7100 ଟଙ୍କା ମାସିକ ଦରମା ପାଇପାରିବେ। ସେହିପରି ଆପଣ ଯଦି ଗ୍ରୁପ୍ 4ର ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 6250 ଟଙ୍କା ମାସିକ ଦରମା ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହି ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ଏହି ଜୁନିୟର କ୍ଲର୍କର ପୋଷ୍ଟର ବୟସ ସର୍ବନିମ୍ନ 21 ବର୍ଷ ଓ ସର୍ବାଧିକ 32 ବର୍ଷ ରହିଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 32 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ସେହିପରି ଗ୍ରୁପ୍ 4ର ପୋଷ୍ଟର ବୟସ ସର୍ବନିମ୍ନ 18 ବର୍ଷ ଓ ସର୍ବାଧିକ 50 ବର୍ଷ ରହିଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 50 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ଏଥିରେ ଆପଣ ଦେଖିପାରୁଥିବେ, ଗ୍ରୁପ୍ 4 ମାନେ ଆଟେଣ୍ଡାଣ୍ଟ, ପିଅନ, ୱାଚରମ୍ୟାନର ପୋଷ୍ଟ ଆସିଯାଇଛି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଓବିସି କ୍ୟାଟେଗୋରୀ ପାଇଁ 3 ବର୍ଷ, ଏସସି ଏସଟି କ୍ୟାଟେଗୋରୀ ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ବୟସ ସୀମା କୋହଳ କରାଯାଇଛି ଓ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ବୟସ ସୀମା କୋହଳ କରାଯାଇଛି। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିବେ, ଏସସି ଏସଟି କ୍ୟାଟେଗୋରୀରେ ଥିବେ, ତାହେଲେ ତାଙ୍କୁ 15 ବର୍ଷର ରିଲାକ୍ସେସନ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତାର ଡିଟେଲ ରହିଛି। ଜୁନିୟର କ୍ଲର୍କର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନ କ୍ୱାଲିଫିକେସନ କେବଳ +3 ପାସ୍ ରଖାଯାଇଛି। କିନ୍ତୁ ଗ୍ରୁପ୍ 4ର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନ କ୍ୱାଲିଫିକେସନ କେବଳ ଦଶମ ପାସ୍ ରଖାଯାଇଛି। ପ୍ରାର୍ଥୀଙ୍କ ପାଖରେ ଯଦି ଏହି କ୍ୱାଲିଫିକେସନ ଅଛି, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ ମୋଡ ଅଫଲାଇନ ରହିଛି। ଏହାର ଅର୍ଥ ଆପଣ ଯଦି ଏହି ପୋଷ୍ଟ ପାଇଁ ଏଲିଜିବଲ ହେଉଛନ୍ତି, କିପରି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟ ପାଇଁ ଆପ୍ଲିକେସନ ପ୍ରୋସେସ ଅଫଲାଇନ ରଖାଯାଇଛି। ପ୍ରଥମେ ଆପଣ ଜବ୍ର ନୋଟିଫିକେସନକୁ ଡାଉନଲୋଡ କରନ୍ତୁ, ସେଥିରେ ଥିବା ଇନଫର୍ମେସନଟିକୁ ଭଲ ଭାବରେ ଚେକ୍ କରନ୍ତୁ ଏବଂ ପୋଷ୍ଟ ପାଇଁ ଆବଶ୍ୟକ ଥିବା ସମସ୍ତ ଡକୁମେଣ୍ଟକୁ ଆରେଞ୍ଜ କରି ତାପରେ ଯାଇ ଅଫଲାଇନରେ ଆପ୍ଲାଏ କରନ୍ତୁ। ଆପଣ ଯଦି ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଜବ୍ର ନୋଟିଫିକେସନକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ ବକ୍ସ ଭିତରେ ନୋଟିଫିକେସନର ଲିଙ୍କ ରହିଛି। ଆପଣ ସେହି ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ ଆପ୍ଲିକେସନ ଫି ନୋ ଫି ରହିଛି, ଅର୍ଥାତ୍ ପ୍ରାର୍ଥୀମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାର ଆବଶ୍ୟକ ନାହିଁ। ପ୍ରାର୍ଥୀ ସମ୍ପୂର୍ଣ୍ଣ ମାଗଣାରେ ଅଫଲାଇନରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଗ୍ରୁପ୍ 4 ପୋଷ୍ଟ ପାଇଁ ଲାଷ୍ଟ ଡେଟ୍ 10/2/2023 ରହିଛି। ମାତ୍ର ଜୁନିୟର କ୍ଲର୍କର ପୋଷ୍ଟ ପାଇଁ ଏହି ମାସ ଶେଷ ସୁଦ୍ଧା ଆପଣଙ୍କର ଏହି ପୋଷ୍ଟକୁ ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି। ଏଥିରେ ସବୁ ଏଜୁକେସନ ସାର୍ଟିଫିକେଟର ଜେରକ୍ସ କପି ବାହାର କରିବେ ଓ ସେଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ। ଏଥିରେ ରିସେଣ୍ଟ କଲର ପାସପୋର୍ଟର ମଧ୍ୟ ଆବଶ୍ୟକତା ରହିଛି। ଏଥିରେ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆଧାର କାର୍ଡ କିମ୍ବା ଭୋଟର କାର୍ଡର ଜେରକ୍ସ କପି ବାହାର କରିବେ ଏବଂ ସେଗୁଡ଼ିକୁ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ସେଗୁଡ଼ିକର ମଧ୍ୟ ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, how to apply, ମାନେ ଏହାର ଅର୍ଥ ଆପଣ କିପରି ଆପ୍ଲାଏ କରିବେ। ଆପଣ ସର୍ବପ୍ରଥମେ ନୋଟିଫିକେସନଟି ଭଲ ଭାବରେ ପଢିବେ। ସେଥିରେ ଲାଷ୍ଟ ପେଜରେ ଥିବା ଜେନେରାଲ ଇନଷ୍ଟ୍ରକ୍ସନଟିକୁ ପ୍ରିଣ୍ଟ ବାହାର କରିବେ। ସେଥିରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ଦେଇଛି, ଆପଣ ଚାହିଁଲେ ପଢିବେ ଏବଂ ସେଗୁଡ଼ିକ ଆଡ୍ରେସ୍ ମଧ୍ୟ ଦିଆଯାଇଛି। ସେଇ ଆଡ୍ରେସକୁ ଆପଣ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଆପଣ କରିପାରିବେ। ସମସ୍ତ ଡକୁମେଣ୍ଟର ଆଟେଷ୍ଟ ଜେରକ୍ସ କପି ବାହାର କରିବେ, ସେଗୁଡ଼ିକ ଆଟେଷ୍ଟେଡ୍ କରିବେ। ଏଥିରେ ଆପଣ ଦେଖିପାରୁଥିବେ, ଆପ୍ଲିକେସନ ଫର୍ମାଟଟି ଡେସ୍କ୍ରିପସନ ବକ୍ସରେ ଦିଆଯାଇଛି। ସେଇ ଫର୍ମଟି ବାହାର କରିବେ, ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ସେଇ ପ୍ରିଣ୍ଟ ଆଉଟଟିକୁ ନିଜର ନେମ୍ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ ଏବଂ ସେ ସିଗ୍ନେଚର କରିବେ ଏବଂ ସେଇ ଫର୍ମଟି ଆପଣଙ୍କର ଏଜୁକେସନ ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ଗୁଡ଼ିକ ସବୁ ମିଶାଇ ଆଟାଚ୍ କରିବେ ଏବଂ ଏହି ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ପଡ଼ିବ, ଯେଉଁଟା ଲାଷ୍ଟ ଡେଟ୍ ରହିଛି 10/2/2023 ରହିଛି। The District Education Office, District Kendrapara, pin number 751005କୁ ଆପଣ ସ୍ପିଡ ପୋଷ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ ପ୍ରୋସେସ କିପରି ରହିବ। ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ କେବଳ ମାର୍କ ବେସିସରେ ହିଁ ହୋଇପାରିବ। ଆପଣଙ୍କର 10th, +2 ଏବଂ +3ର ମାର୍କକୁ ନିଆଯିବ। ସେଥିରେ ଆପଣଙ୍କର 10th, +2 ଏବଂ +3ର ପରସେଣ୍ଟେଜରେ ମାର୍କ କାଉଣ୍ଟ କରାଯିବ ଓ ପ୍ରତ୍ୟେକ କ୍ଲାସ୍ ଯଥା ଦଶମ, +2 ଏବଂ +3ରେ ଆଣିଥିବା ମାର୍କର 10% ମାର୍କ ଆପଣଙ୍କୁ ଦିଆଯିବ। ଏହି ସମସ୍ତ ମାର୍କକୁ ମିଶାଯିବ ଓ ଫାଇନାଲ ଲିଷ୍ଟ ବାହାର କରାଯିବ ଓ ସେଇ ଫାଇନାଲ ଲିଷ୍ଟକୁ ସର୍ଟ ଲିଷ୍ଟେଡ୍ କରାଯିବ। ଟପ୍ ସର୍ଟ ଲିଷ୍ଟେଡ୍ ପ୍ରାର୍ଥୀଙ୍କୁ ମେରିଟ୍ ବେସିସରେ ସିଲେକ୍ସନ କରାଯିବ। ଏଥିରେ ଆପଣ ଦେଖିବେ, ଉଦାହରଣ ସ୍ୱରୂପ ଦିଆଯାଇଛି, ଯଦି ଗୋଟେ ପ୍ରାର୍ଥୀ 67% ଆଣିଛନ୍ତି HSCରେ, 62% ଆଣିଛନ୍ତି +2ରେ ଏବଂ 54% ଯଦି +3 ଆଣିଛନ୍ତି, ତାହେଲେ ତାଙ୍କୁ କିପରି ସିଲେକ୍ସନ ମାର୍କ ଦିଆଯାଉଛି ଦେଖନ୍ତୁ। ଆପ୍ଲିକାଣ୍ଟ ଟୋଟାଲ ମାର୍କ ହେବ 67ର 10% ହେଉଛି 6.7। ସେପରି 62ର 10% ରହୁଛି 6.2 ଏବଂ 54%ର 10% ହେଉଛି 5.4। ସେପରି ସବୁକୁ ମିଶାଯିବ। ତିନୋଟି ଯାକ ମିଶିଲା ପରେ ଆପଣଙ୍କର 18.3 ହେବ। ଏହି 18.3କୁ ଆପଣଙ୍କର ମେରିଟ୍ ବେସିସରେ ସର୍ଟ ଲିଷ୍ଟେଡ୍ କରାଯିବ। ସେହିପରି ସମସ୍ତ ପ୍ରାର୍ଥୀଙ୍କୁ ଏପରି କରାଯିବ ଏବଂ ଆପଣଙ୍କର ଭ୍ୟାକେନ୍ସି ଅନୁସାରେ 1:3 ରେସିଓରେ ଆପଣଙ୍କୁ ସର୍ଟ ଲିଷ୍ଟେଡ୍ କରାଯିବ। ଚାଲନ୍ତୁ, ଏବେ ଅଫିସିଆଲ ନୋଟିଫିକେସନ ଦେଖିବା କିପରି ରହିଛି। ଏଥିରେ ଆପଣ ଦେଖିପାରୁଥିବେ, Office of the District Education Officer, Kendrapara, letter number ହେଉଛି 1015, dated 25/1/2023ରେ ରିଲିଜ କରାଯାଇଛି। ଏଥିରେ ଦେଖନ୍ତୁ, ଗ୍ରୁପ୍ 4 ପୋଷ୍ଟ ବାହାରିଛି, ଯୋଉଟାକି ସାଇନ୍ସ ଆଟେଣ୍ଡାଣ୍ଟ ଆଠ ଗୋଟି ବାହାରିଛି, ଅଫିସ ଆଟେଣ୍ଡାଣ୍ଟ, ନାଇଟ୍ ୱାଚରମ୍ୟାନର ଏହିପରି ପୋଷ୍ଟ ବାହାରିଛି, ଯୋଉଟା ଲାଷ୍ଟ ଡେଟ୍ ରହିଛି 10/2/2023 ରହିଛି। ସେହିପରି OAVS ର ବାହାରିଛି, ଯୋଉଟାକି ଆପଣ ଦେଖିପାରୁଥିବେ, ଜୁନିୟର କ୍ଲର୍କ, କ୍ଲାସ 4 ଷ୍ଟାଫର ନିଯୁକ୍ତି ରହିଛି। ଏଥିରେ ଦେଖନ୍ତୁ, ପ୍ରତ୍ୟେକ ସ୍କୁଲରେ ଗୋଟିଏ ଜୁନିୟର କ୍ଲର୍କ ଏବଂ ତିନୋଟି ଗ୍ରୁପ 4 ପ୍ରାର୍ଥୀଙ୍କର ଆବଶ୍ୟକତା ରହିଛି। ସେହିପରି ନମ୍ବର ଅଫ ପୋଷ୍ଟ ସାଙ୍କସନ କରାଯାଇଛି 111ଟି ବିଦ୍ୟାଳୟ ପାଇଁ 111ଟି ଜୁନିୟର କ୍ଲର୍କ ଏବଂ ସେହିପରି 333ଟି ଗ୍ରୁପ 4ର ନିଯୁକ୍ତି ବାହାରିଛି। ନମ୍ବର ଅଫ ପୋଷ୍ଟ ରହିଛି ଗ୍ରୁପ 4ର 333 ଗୋଟି ରହିଛି। .nic.in ସାଇଟ୍କୁ ଯିବେ ଏବଂ ଏଥିରେ ଆପଣ ଦେଖିପାରୁଥିବେ, ନୋଟିସ ସେକ୍ସନକୁ ଯିବେ, ରିକ୍ରୁଟମେଣ୍ଟ ସେକ୍ସନ ଅଛି, ଏଟାକୁ କ୍ଲିକ୍ କରିବେ। ଏଥିରେ ଆପଣ ଦେଖନ୍ତୁ, DEO engagement of junior clerk and class 4 staff, ଯୋଉଟାକି ଷ୍ଟାର୍ଟ ହେଇଛି 25/1/2023 ଏବଂ ଏଣ୍ଡ ଡେଟ୍ ରହିଛି 10/2/2023। ଏଇଟାକୁ ମଧ୍ୟ ଆପଣ ଡାଉନଲୋଡ କରିକି ଆପଣ ଦେଖିପାରିବେ। ଦେଖନ୍ତୁ, ନୋଟିଫିକେସନ ବାହାରିଛି। ସେହିପରି ଆପଣ ଜୁନିୟର କ୍ଲର୍କର ଏଜୁକେସନ କ୍ୱାଲିଫିକେସନ କ'ଣ ରହିଛି? ଜୁନିୟର କ୍ଲର୍କର ଏଜୁକେସନ କ୍ୱାଲିଫିକେସନ ବ୍ୟାଚଲର ଡିଗ୍ରୀ, ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଆର ଆବଶ୍ୟକତା ରହିଛି। Proficiency in Odia and English, ଓଡ଼ିଆରେ ଆଉ ଇଂଲିଶରେ ଆପଣଙ୍କର ପ୍ରୋଫିସିଏନ୍ସି ଥିବାକୁ ପଡ଼ିବ। ସେହିପରି କ୍ୱାଲିଫିକେସନ କ୍ଲାସ 4 ଷ୍ଟାଫ ପାଇଁ ଦଶମ ପାସ୍। ଯଦି ଆପଣ 10th pass କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ରହିଛି ନା 21 years, minimum 21 years ଏବଂ maximum 32 years age limit ରହିଛି। ତା ସହିତ ଯଦି ଆପଣ SC, ST, women, SEBC ଥିବେ, ତାହେଲେ 5 ବର୍ଷ ରିଲାକ୍ସେସନ ରହିଛି। ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିବେ, 10 ବର୍ଷର ରିଲାକ୍ସେସନ ରହିଛି। ଏକ୍ସ ସର୍ଭିସ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଗ୍ରୁପ 4 ପୋଷ୍ଟ ପାଇଁ କୌଣସି ପ୍ରକାର ଆପ୍ଲିକେସନ ଫି ନାହିଁ। ଏଥିରେ ଆପଣ ଦେଖିପାରୁଥିବେ, ସିଲେକ୍ସନ ପ୍ରୋସେସଟି ମୁଁ ଅଲରେଡି କହିସାରିଛି, ଯୋଉଟାକି ଆପଣଙ୍କର ମେରିଟ ଲିଷ୍ଟ ପ୍ରିପେୟାର କରାଯିବ। କିପରି ହେବ ନା ଦଶମ, +2 ଏବଂ +3ର ମାର୍କକୁ ନେଇ, 10% ମାର୍କକୁ ନେଇ ପ୍ରିପେୟାର କରାଯିବ। ଯଦି ଏକ୍ଜାମ୍ପଲ ମୁଁ ବି ଦେଇସାରିଛି, ପ୍ଲସ୍ ଦଶମର ଯଦି 67, 6.7 ନିଆଯିବ। ସେହିପରି +2ରେ ଯଦି 67 ଆଣୁଛନ୍ତି, 62 ଆଣୁଛନ୍ତି, 6.2 ନିଆଯିବ ଏବଂ 70% ଯଦି ଆଣିଛନ୍ତି, ତାହେଲେ 7.0 ନିଆଯିବ। ଟୋଟାଲ ମାର୍କ ହେବ। ଏଇ ମାର୍କକୁ ନେଇ ସର୍ଟ ଲିଷ୍ଟ କରାଯିବ। ସେଥିରେ 1:3 ରେସିଓରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। କ୍ଲାସ୍ 4 ପୋଷ୍ଟ ପାଇଁ ଏଜ୍ ଲିମିଟ୍ ଅଛି 50 ବର୍ଷ ରହିଛି। ଏଇଟା ଥିଲା ମୋର ଇନଫର୍ମେସନ୍। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।